ଆଜିର ବିଷୟବସ୍ତୁ କଣ? ଶବ୍ଦ ଏବଂ ପଦ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବା। ମୁଁ ଏଠି ଦୁଇଟି ଉଦାହରଣ ରଖିଛି। ଦୁଇଟି ଶବ୍ଦକୁ ନେଇ ଆମେ ଛୋଟବେଳେ ପଢିଥିଲେ, ଗୋଟେ ପ୍ରଶ୍ନ ଥିଲା ସାହିତ୍ୟରେ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ସେମିତି ଦୁଇଟି ଶବ୍ଦ ଏଠି କଣ ବେଟା? କର୍ତ୍ତବ୍ୟ ଓ ଅନୁସନ୍ଧାନ। କର୍ତ୍ତବ୍ୟକୁ ନେଇକି ମୁଁ ଏକ ବାକ୍ୟ ଗଠନ କରିଛି, ପିତାମାତାଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ହେଳା କରିବା କ୍ଷମଣୀୟ ନୁହେଁ। ତ ବର୍ତ୍ତମାନ ଆମର ମୁଖ୍ୟ କଥାଟି ହେଲା କଣ? ଏଠି ଶବ୍ଦ କିଏ, ପଦ କିଏ? ଏଇ ଯୋଉ ଶବ୍ଦକୁ ନେଇ ମୁଁ ବାକ୍ୟ ଗଠନ କରିଛି, କର୍ତ୍ତବ୍ୟ ହେଲା ଶବ୍ଦ। ଏଠାରେ ଏଇ ବାକ୍ୟଟିରେ ଥିବା କର୍ତ୍ତବ୍ୟ କିନ୍ତୁ ଶବ୍ଦ ନୁହେଁ, ଏହା ହେଲା ପଦ। ବୁଝିବା। ଅନୁସନ୍ଧାନ ଏଠାରେ କଣ ବେଟା? ଏଟା ହେଲା ଶବ୍ଦ। ଏ ବାକ୍ୟରେ ଥିବା ଅନୁସନ୍ଧାନଟି ହେଲା ପଦ। ଯେମିତି ଘରଠୁ ବାହାରକୁ ଗଲେ ଆମ ନାମକରଣର ପରିବର୍ତ୍ତନ ହେଇଥାଏ, ସେମିତି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଯାଏ, ତାର ନାଁର ପରିବର୍ତ୍ତନ ହେଇ ତାହା ପଦ ହେଇଥାଏ। ତେଣୁକରି ଆମେ ଦୁଇଟି କଥା ମନେ ରଖିଲେ ଯେ ବାକ୍ୟରେ ବ୍ୟବହୃତ ହେଇଥିବା ଶବ୍ଦଟିକୁ ଆମେ ପଦ ବୋଲି କହିବା। ତ ତାହେଲେ ପଦର ସଂଜ୍ଞା କଣ ହେଲା? ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ପଦ ଗୁଡ଼ିକ, ପ୍ରତ୍ୟେକ ଶବ୍ଦ ଗୁଡ଼ିକ ହେଉଛନ୍ତି ପଦ। ତ ଆଜିର ବିଷୟବସ୍ତୁକୁ ସମାପ୍ତ କଲି। ନୂଆ ନୂଆ ଦୁଇ ଦୁଇଟି ପାର୍ଥକ୍ୟକୁ ନେଇ ମୁଁ ପୁଣି ନୂଆ ବିଷୟବସ୍ତୁ ସହିତ ଆସିବି। Thank you, love you all.